ବିଜେଡିରେ ନିଷ୍ପତ୍ତି ନେଉଛି କିଏ? ଜିଲ୍ଲା କମିଟି ଗଠନ ବେଳେ କାହା କଥା ରହୁଛି? ଜିଲ୍ଲାସ୍ତରର ନେତା ଜାଣୁନାହାନ୍ତି କମିଟିରେ କିଏ ରହୁଛି। କାମ ଦେଉନି ବିଧାୟକଙ୍କ ସୁପାରିଶ, ଜାଣୁନାହାନ୍ତି ଜିଲ୍ଲା ସଭାପତି। କାମ ଦେଉଛି କି ଡାଇରେକ୍ଟ ଲବି? କେମିତି ହୁଏ ବିଜେଡିର କମିଟି ଗଠନ, ପଦାରେ ପକାଇଲା ଜଗତସିଂହପୁର। ଜିଲ୍ଲା କମିଟିରେ ଉପସଭାପତି ଭାବରେ ଜ୍ୟୋତିକାନ୍ତ ପରିଡାଙ୍କୁ ସାମିଲ କରିବା ପରେ ଏବେ କେବଳ ଜିଲ୍ଲା ନୁହେଁ ବରଂ ସାରା ରାଜ୍ୟରେ ହେଉଥିବା କମିଟିର ଗୁମର ଖୋଲିଛି। ଜଗତସିଂହପୁର ଜିଲ୍ଲା ବିଜେଡିରେ ବଡ଼ ଧରଣର ଫାଟ ଜାଣିବା ପରେ ଏଥିରେ ତାଳି ପକାଇବାକୁ ନିକଟରେ ଉଦ୍ୟମ କରିଥିଲେ ସଭାପତି। ପ୍ରଶାନ୍ତ ମୁଦୁଲିଙ୍କ ଉପରେ ଜିଲ୍ଲାର ନେତା ଅସନ୍ତୁଷ୍ଟ ଥିବାରୁ ତାଙ୍କୁ ସଭାପତି ପଦରୁ ହଟାଇ ରବିନାରାୟଣ ଜେନାଙ୍କ ନାଁ ଘୋଷଣା କରିଛି ଦଳ। ଏହାପରେ ଜିଲ୍ଲା ପଦାଧିକାରୀ କମିଟି ଗଠନ ହେବା ସହ ନାଁ ଘୋଷଣା ହୋଇଛି। ତେବେ ଏଇଠି ହିଁ କେଁ ପଶିଛି। ହାର୍ଡକୋର ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ବାପୁ ପରିଡ଼ା, ଯାହା ନାଁରେ ମାଳମାଳ ଅଭିଯୋଗ ରହିଛି, ସେ କିପରି ଉପସଭାପତି ରହିଲା ତାକୁ ନେଇ ଖୋଦ୍ ଦଳର ବିଧାୟକ ପ୍ରଶ୍ନ କରିବା ପରେ ଏବେ ସବୁକିଛି ପଦାରେ ପଡ଼ିଛି। ବଡ଼ କଥା ହେଉଛି, ଖୋଦ୍ ପାରାଦୀପ ବିଧାୟକ ବାପୁ ପରିଡ଼ାଙ୍କୁ ପ୍ରଶାନ୍ତ ମୁଦୁଲି ରଖିଥିବା କହିଥିବା ବେଳେ ପ୍ରଶାନ୍ତ କହିଛନ୍ତି, ମୁଁ କିଛି ଜାଣିନି, ମୁଁ ତାଙ୍କ ନାଁ ସୁପାରିଶ କରିନାହିଁ ବୋଲି କହିଛନ୍ତି। ସେପଟେ ଜିଲ୍ଲା ସଭାପତି କହିଛନ୍ତି, ମୁଁ ନୂଆ ବାପୁ ପରିଡ଼ା କିପରି ଆସିଲେ ଜାଣିନାହିଁ। ତେବେ ବଡ଼ ଅପରାଧ ହୋଇଥିବାରୁ ଦଳ ଏ ଦିଗରେ କିଛି ପଦକ୍ଷେପ ନେଇପାରେ।
କେସ୍ କେତେ କେସ୍ ତ ଅଛି ମୁଁ ଜାଣିଛି, କିନ୍ତୁ ଏତେ କେସ୍ ବୋଲି ମୁଁ ଜାଣିନି। କିନ୍ତୁ କଥା ରହୁଛି କ'ଣ, ସେ ଦଳର ଜଣେ, ବିଜୁ ଜନତା ଦଳ ବହୁତ ବଡ଼ ପରିବାର, ତ ତା ଭିତରେ ଅନେକ କର୍ମକର୍ତ୍ତା ଅଛନ୍ତି, ତା ମଧ୍ୟରୁ ସିଏ ମଧ୍ୟ ଅନ୍ୟତମ। କିନ୍ତୁ ଏ ପଦ ପଦବୀ ପାଇଁ ମୁଁ ସୁପାରିଶ କରିନଥିଲି, ମୁଁ ଜାଣିନି, ସେ ବିଷୟରେ କିଛି କହିପାରିବି ନାହିଁ।
ସୁପାରିଶ କରିଥିଲେ?
ସେଟା ରାଜ୍ୟ ସଭାପତି ପଚାରନ୍ତୁ, ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ସେ କହିପାରିବେ।
ନାଇଁ, ଯୋଉ ଆପଣଙ୍କ ନାଁରେ ସେ ନାଇଁ, ଆପଣଙ୍କ ନାଁ ସେ କହୁଛନ୍ତି।
ମୁଁ କଣ ଅଛି କି? ମୋର କୌଣସି ମୁଁ କହିବି ନାହିଁ, ତାଙ୍କୁ ପଚାର।
ନା, ଆପଣଙ୍କ ନାଁ ସାର୍, ସେ କହୁଛନ୍ତି ଆପଣ ସୁପାରିଶ କରିଛନ୍ତି ବୋଲି କହୁଛନ୍ତି।
ଆରେ ମୁଁ କହିବି ନାହିଁ କହିଲେ। ନାଇଁ, ମୁଁ କିଛି ନାହିଁ।
ଯେ ଆପଣ ସୁପାରିଶ କରିଛନ୍ତି ବାପୁ ଯେ ଆପଣଙ୍କ ନାଁ କାହିଁ ନଉଛନ୍ତି?
ମୁଁ ନାହିଁ କିଛି। ଆରେ ମୁଁ କିଏ? ହାତେରିକା ମୁଁ କିଏ?
ଆପଣ ସରକାର ଦଳ ମୁଖ୍ୟ ସଚେତକ, ସେ ଆପଣଙ୍କ ନାଁ ନଉଛନ୍ତି।
ଯିଏ ନଉଛି ତାକୁ ପଚାରିବ, ସେ କ୍ଲାରିଫାଇ କରିବ।
କର୍ମକର୍ତ୍ତା କିଏ ହେବେ ବିଧାୟକମାନଙ୍କ ଠାରୁ ମତାମତ ମଗାଯାଇଥିଲା। ପ୍ରତ୍ୟେକ ବିଧାୟକ, କେବଳ ପ୍ରଶାନ୍ତ ବାବୁଙ୍କୁ ଦୋଷ ଦେଇ ପ୍ରଶାନ୍ତ ବାବୁ ଯେ ସବୁ କରିଛନ୍ତି ତା ନୁହେଁ, ସମସ୍ତ ବିଧାୟକଙ୍କୁ, ଆମର ଯେଉଁ ଦଳୀୟ ବିଧାୟକ ଅଛନ୍ତି ତାଙ୍କୁ କୁହାଯାଇଥିଲା ତାଙ୍କ ନିର୍ବାଚନ ମଣ୍ଡଳୀରୁ କର୍ମକର୍ତ୍ତାଙ୍କ ନାଁ ଦେବା ପାଇଁ। ହଁ, ସେଇଟା କହୁଛନ୍ତି, ସେଇଟା କେତେ ଦୂର ସତ ମୁଁ ତ କହିପାରିବି ନାହିଁ।
ଶୁଣିଲେ ତ ଜିଲ୍ଲାର ତିନି ନେତାଙ୍କ କଥା। ବାପୁ ପରିଡ଼ା ହେଉଛନ୍ତି ପାରାଦୀପ ଅଞ୍ଚଳର ଲୋକାଲ ଦାଦା ଭାବରେ ସେ ବେଶ୍ ଜଣାଶୁଣା। ଯେତେବେଳେ ପାରାଦୀପ ବିଧାୟକ ତାଙ୍କ ନାଁ ସୁପାରିଶ କରିନାହାନ୍ତି, ତାହେଲେ ବାପୁଙ୍କ ପଛରେ କିଏ ରହିଛି? କିଏ ସେହି ପ୍ରଭାବଶାଳୀ ବ୍ୟକ୍ତି ଯାହାଙ୍କ କଥାରେ ବାପୁଙ୍କୁ ସ୍ଥାନ ଦେଲେ ସୁପ୍ରିମୋ? ବାପୁଙ୍କୁ ବିଜେଡିରେ ସାମିଲ କରି କି ବାର୍ତ୍ତା ଦେବାକୁ ଚାହୁଁଛି ବିଜେଡି? ଏଠାରେ ପ୍ରଶ୍ନ, ଜିଲ୍ଲା ନେତା ନା ବାହାର ଲବିରେ ବାପୁ ତାଲିକାରେ ସ୍ଥାନ ପାଇଛନ୍ତି? ତାଲିକାରେ ସ୍ଥାନ ଦେବା ବେଳେ ବାପୁଙ୍କ ବିଷୟରେ କିଛି ଯାଞ୍ଚ ହୋଇଥିଲା କି ନାହିଁ? ସେପଟେ ଏନେଇ ମୁହଁ ଖୋଲିଛନ୍ତି ବାପୁ। କହିଛନ୍ତି, 2009 ଠାରୁ ସେ ସମସ୍ତ ଅପରାଧିକ ମାମଲାରୁ ଦୋଷମୁକ୍ତ ହୋଇଛନ୍ତି, ବିଜେଡି ସହିତ ଭଲ ଭାବରେ ଜଡ଼ିତ ଅଛନ୍ତି।
ଦଳର ଯେତେ କର୍ମ ଅଛି ମୁଁ ସବୁ କର୍ମ କରେ। ଆମେ ଦଳର ହେଉଛୁ ଶୃଙ୍ଖଳିତ କର୍ମୀ। କିନ୍ତୁ ତାପରେ ଏବେ ମିଡ଼ିଆରେ ଉଠୁଛି ଯେ ମୁଁ ଆଣ୍ଟି ସୋସିଆଲଙ୍କ ମାନେ କାର୍ଯ୍ୟ କରୁଛି। କିନ୍ତୁ 2009 ମସିହାଠୁ ମୋ ନାଁରେ କୌଣସି କେସ୍ ନାହିଁ। ଆଉ ଯେତିକ କେସ୍ ଥିଲା ମୁଁ ସବୁ କେସ୍ରୁ ନିର୍ଦ୍ଦୋଷରେ ଖଲାସ ହେଇସାରିଛି। ମାନ୍ୟବର କୋର୍ଟ ମୋତେ ଖଲାସ କରିସାରିଛି, ମୋ ନାଁରେ ଆଉ କୌଣସି କେସ୍ ନାହିଁ।
ବିଜୁ ଜନତା ଦଳ ହେଉଛି ଅପରାଧୀଙ୍କ ଦଳ। ଯେତେବେଳେ ସେମାନେ ଅସହାୟ ହୁଅନ୍ତି, ସେତେବେଳେ ଅପରାଧିକ କାଣ୍ଡ ଘଟାଇଥିବା ବ୍ୟକ୍ତି ମାନଙ୍କୁ କିଭଳି ଭାବରେ ଦଳରେ ଯୋଡ଼ିବେ ଏବଂ ତାକୁ ଭୋଟରେ ପରିଣତ କରିବେ, ସେଇଟା ହେଲା ତାଙ୍କର ମୁଦ୍ଦା। ସାଧାରଣ ଜନତାକୁ ଧମକାଇ, ଡରେଇ ବା ବୁଥରେ ରିଗିଂ କରି କିଭଳି ଭାବରେ ବାଜିମାତ କରିବେ, ତାଙ୍କର ସେଇଟା ହେଲା ପୁରୁଣାଗତ ଅଭ୍ୟାସ। ଆମେ ସବୁବେଳେ କହି ରଖିଛୁ, ବିଜୁ ଜନତା ଦଳ ହେଲା ଅପରାଧୀଙ୍କ ଦଳ। କେବଳ ଯେଉଁ ପାରାଦୀପରେ ବିକାଶ ହେଇନାହିଁ, ସେ ବିକାଶକୁ ବିରୋଧ କରି ଜନ ଅସନ୍ତୋଷ ଦେଖାଦେଇଛି, ସେଇଟା ନିର୍ବାଚନରେ କିଭଳି ଭାବରେ ଜିତିବେ, ହିଂସାକାଣ୍ଡ କରି ଏଠି ଅପରାଧୀମାନଙ୍କୁ ଦଳରେ ନିଆଯାଉଛି, ନହେଲେ ଆଉ କିଛି ଆର ଉଦ୍ଦେଶ୍ୟ ନାହିଁ।
ଭୁବନେଶ୍ୱରରୁ ହରିହର ଚାନ୍ଦ, ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।